Everyone, welcome back to our new vlog. ତ ଆଜି ହେଉଛି ମଣ୍ଡେ। ଆମେ ସକାଳୁ ସକାଳୁ ମା ପୁଅ ପଳେଇ ଆସିଛୁ ମନ୍ଦିର, ଆମ ଘର ପାଖରେ ଥିବା ଶିବ ମନ୍ଦିରକୁ। ଆଉ ଏଇଟାକୁ ମୁଁ ବୋଧେ ସେକେଣ୍ଡ ଟାଇମ୍ ଆସିଛି। ଆଗରୁ ମାମୁର ମୋର ଥରେ ଆସିଥିଲୁ, ଆଉ ଏଥର ମୋ ପୁଅର ମୋର ଆସିଛୁ ସେକେଣ୍ଡ ଟାଇମ୍ ଏଇଟା। ତ ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ମାନେ ଆମେ ଯାଇକି ପୂଜା କରିକି ପଳେଇ ଆସିଛୁ, ଆଉ ଟିକେ ଯାଇକି ଖାଲି ବୁଲିକି ଆସିବା, ତାପରେ ଯିବା ସାନ ଘରକୁ। ତ ଯେମିତିକି ଆପଣମାନେ ଜାଣିଛନ୍ତି, ମୁଁ ସବୁ ସୋମବାର ମନ୍ଦିର ଯାଏ। ଆଗରୁ ବି ଭିଡ଼ିଓରେ ମୁଁ କହିଛି, ସବୁ ସୋମବାର ମୁଁ ମନ୍ଦିର ଯାଏ। ମୁଁ ତ ମୋ ଫେଭରେଟ୍ ଜାଗା ଯେଉଁଟା ମୁଁ କହିଛି ସୋମନାଥ ମନ୍ଦିର, ବୁଢ଼ାପଡ଼ା ସୋମନାଥ, ମୁଁ ସେଇଠିକି ଯାଏ। କିନ୍ତୁ ଯେବେ ଯାଇପାରେନି କୌଣସି କାମରୁ କି କୌଣସି କାରଣରୁ ଯାଇ ନପାରେ, ମୁଁ ଆମର ପାତ୍ରପଡ଼ା ଗାଁ ଭିତରେ ଯେଉଁ ମନ୍ଦିର ଅଛି ବାଲୁଙ୍କେଶ୍ୱର, ସେଇଠିକି ଯାଏ। ଏଇଟାକୁ ମୁଁ ସେକେଣ୍ଡ ଟାଇମ୍ ଆସୁଛି। ଏଇଟା ମହାକାଳେଶ୍ୱରଙ୍କ ମନ୍ଦିର, ଆମ ଘର ବହୁତ ପାଖରେ ଏ ମନ୍ଦିରଟା ଅଛି। ତ ଏଇଟା ମହାକାଳେଶ୍ୱରଙ୍କ ମନ୍ଦିର, ଏଇଠିକି ମୁଁ ସେକେଣ୍ଡ ଟାଇମ୍ ଆସୁଛି। ଏଇ ମନ୍ଦିରଟା ବି ବହୁତ ଭଲ, ବହୁତ ବଡ଼ ଜାଗା ଅଛି, ବହୁତ ଭଲ, ମାନେ ଫାଙ୍କା ଅଛି ମନ୍ଦିର ପୁରା। ସେଇଟା ଦେଖିକି ମୋତେ ବହୁତ ଖୁସି ଲାଗିଲା। ନହେଲେ ସବୁବେଳେ ଶିବ ମନ୍ଦିରରେ ସୋମବାର ଦିନ ବହୁତ ଜାମ୍ ଥାଏ। ଏମିତି ମୁଁ ଆଜି ଯାକ ମନ୍ଦିର ଦେଖିଲିଣି ଯେଉଁଠିକି ମୁଁ ପ୍ରଥମ ଧାଡ଼ିରେ ଠିଆ ହେଇଥିବି, ଯେମିତି ହେଲେ 4ରୁ 5 ଜଣ ଲୋକଙ୍କୁ ପଛରେ ଥିବି। ତ ଏଇଠି ବହୁତ ଫାଙ୍କା ଥିଲା, ଆରାମସେ ଦର୍ଶନ ବି କରିହେଲା, ଭଲରେ ପୂଜା ବି ହେଇଗଲା। ଏଇଟା ବି ବହୁତ ବଡ଼ ଜାଗା। ସବୁ ମନ୍ଦିର ଚାରିପଟେ ସବୁ ଠାକୁର ବି ଅଛନ୍ତି, ଗଣେଶ, କାର୍ତ୍ତିକ ଆଉ ମାନେ ହନୁମାନଙ୍କ ମନ୍ଦିର ଅଛି, ମା ପାର୍ବତୀଙ୍କର ମନ୍ଦିର ଅଛି। ବହୁତ ସାରା, ଯେମିତି ସବୁ ଗୋଟେ ମନ୍ଦିରରେ ଆଖପାଖରେ ଛୋଟ ଛୋଟ ଠାକୁରଙ୍କର ଇଏ ଥାଏ, ସେମିତି ସବୁ ଅଛି। ମନ୍ଦିର ମୋତେ ବହୁତ ଭଲ ଲାଗିଲା। ଆଉ ତା ସାଇଡ଼୍ରେ ଯେଉଁ ଗଛ ଗୁଡ଼ା ଲାଗିଛି ମନ୍ଦିର ସାଇଡ଼୍ରେ, ମୋତେ ସେଇଟା ବହୁତ ବଢ଼ିଆ ଲାଗିଲା। ତ ଆଉ ହେଉଛି କ'ଣ ନା, ସକାଳୁ ସକାଳୁ ଉଠିକି ମନ୍ଦିର ଆସିବାର ମଜା ହିଁ କିଛି ଅଲଗା ପ୍ରକାର। ଯେଉଁମାନେ ଯାଉଥିବେ ସେମାନେ ଜାଣିଥିବେ। ସୋମବାର ଦିନ ଯଦି ମନ୍ଦିର ନ ଆସିଥିବି, ମୋତେ ଲାଗେ କି ସେ ଦିନଟା ସେତିକି ଅଧୁରା ଅଧୁରା, ମାନେ କ'ଣ ଗୋଟେ କାମ ଛାଡ଼ି ଦେଇ ଆସିଲି, ଯେମିତି କ'ଣ ଗୋଟେ କରିନି, କିଛି ଗୋଟେ ଅଧା ରହିଗଲା ମୋ କାମ। ତ ସୋମବାର ମୁଁ ଯେମିତି ହେଲେ ସୋମବାର ଦିନ ସକାଳୁ ହଉ, ସକାଳୁ ନହେଲେ ସନ୍ଧ୍ୟାବେଳେ ହଉ, ମୁଁ ଯେମିତି ହେଲେ ମନ୍ଦିର ଯିବା କଥା ଯିବି। ତ ଚାଲନ୍ତୁ ଦେଖିବା ଆଜିର ଦିନଟା କେମିତି କ'ଣ କଟୁଛି। ଏଇଟା ହେଉଛି ମନ୍ଦିର, ବହୁତ ବଡ଼ ଜାଗାଟା ନା। ଆମର ପୂଜାପୂଜି ସରିଲା, ଏବେ ଆମେ ଚାଲ ଯିବା ମନ୍ଦିରକୁ, ଦେଖିବା ଆଜିର ଦିନଟି କେମିତି କଟୁଛି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖିବା ଆଜି ଦିନଟି କ'ଣ କେମିତି ହେଉଛି। ଆଜି ଟିକେ ପ୍ଲାନିଂ ଅଛି ମୋ ପୁଅର ପୁରୀ ଯିବାର, ଦେଖିବା ସେ ଯାଉଛି ନା ନାହିଁ।
କହିନି ତ ମତେ କାଇଁ।
ତୁ ସକାଳେ କହୁଥିଲୁ ଯେ ମୁଁ ଯିବି ବୋଲି, ତ ମୁଁ ଭାବିଲି କି ଯଦି ଆମେ ଆଜି ପୁରୀ ଯାଉ ତାହେଲେ କେମିତି ହୁଅନ୍ତା, ଯଦି ଆମେ ଆଜି ପୁରୀ ଯାଉ।
ହୁଅନ୍ତା, ମୁଁ ତୁମକୁ ଯେତେବେଳେ ପଚାରିଲି ତମେ ହଁ କହିଦେଇଥାନ୍ତ, ଏଇନେ ଯାଇକି ମୋତେ ସରପ୍ରାଇଜ ଦେଲା ଭଳିଆ ଦଉଛ।
ଆରେ ମୁଁ ଭାବୁଥିଲି କି ଯଦି ଆମେ ଆଜି ଯାଆନ୍ତେ ତାହେଲେ କେମିତି ହୁଅନ୍ତା। ସିଓର ନୁହଁ ଯେ ଆଜି ଯିବା ବୋଲି। ତ ଭୋକ ଜୋରେ କଲାଣି, ଆଗ ଚାଲ ଘରକୁ ଯିବା, କ'ଣ ଖାଇବା। ଆରେ ତମର କ'ଣ ଏଇଟା ଯେଉଁ ପାଣି ଲିକେଜ୍ କଲା ବେଳେ ଲଗେଇଲ ନା କ'ଣ?
ହୁଁ।
ତ ଏଇଠି ଆସି ପହଞ୍ଚିଗଲୁ ଆମେ ଲାଡୁର ସାଙ୍ଗ ଘରେ। ଆଉ ଆସୁ ଆସୁ ଆଣ୍ଟି ଦେଲେ ଚାଉମିନ। ମୋ ପୁଅ ଖାଇବାରେ ବ୍ୟସ୍ତ। ହେଲଣୁ ନା ଗାଧେଇନୁ? ଗାଧେଇନୁ? କ'ଣ ଚାଟି ଦେଇ ପଳେଇଲୁ? କ'ଣଟା ଚାଟି ଦେଇ ପଳେଇଲୁ?
ଅଛି ବି।
ହଁ।
ବାଗେଇଯିବ ଆଉ ନା ଅଛି ନା।
ତ ଏବେ ଆସିକି ଆମେ ଘରେ ପହଞ୍ଚି ଯାଇଛୁ। ଘରେ ପହଞ୍ଚିକି ମୁଁ ସାନ ବୁକ୍ ଗୁଡ଼ା ସବୁ ପୁଅର ଆଣିଥିଲି ବ୍ୟାଗ୍ରେ ଫୁଲ୍ କରିକି, ଏଇଠି ଏତେକ ବୁକ୍ ଥୁଆ ହେଇଛି। ସେ ସବୁ ମୁଁ କହିଲି ଟିକେ ଚେକ୍ କରିଦେବା ତାର କ'ଣ କ'ଣ ସବୁ କେମିତି କ'ଣ ଅଛି। ତ ସେଥିପାଇଁ ବୁକ୍ ଗୁଡ଼ା ବସିକି ଦେଖୁଥିଲି। କେତେ ଜଣ ତାକୁ ବୁକ୍ ମାଗିଥିଲେ, ସେ କିନ୍ତୁ ଦେଇନାହାନ୍ତି, ମନା କଲେ, କହିଲେ ନା ଆରଥରକ ମୋତେ ତମେ ମାଗିଥିଲ, ମୁଁ ଦେଇ ପାରିନଥିଲି ତୁମକୁ, ସେଥିପାଇଁ ଏଥର ମୁଁ ରଖିଛି। ମୁଁ କହିଲି ନା କାହାକୁ ଦେବିନି, ତାଙ୍କୁ ଦେବି ବୋଲି। ତ ସେଥିପାଇଁ thank you Sanu. ଏଇସବୁ ତାର ଆସିବ ସ୍କୁଲରୁ ନୂଆ ବୁକ୍ ଆସିଯିବ, କିନ୍ତୁ ଯେହେତୁ ଏବେ କିଛି ଦିନ ଛୁଟି ଅଛି, ସେ ଛୁଟିରେ ପୁରା ଏମିତି ମସ୍ତି କରିବ ଯେ ଯେମିତି ମାମୁଁ ଘରକୁ ଯାଇ କରୁଥିଲା, କିଛି ବି ପଢ଼ିବନି, କିଛି ବି କରିବନି। ମୁଁ ସେଥିପାଇଁ ଏଇ ବୁକ୍ ଗୁଡ଼ା ତାର ଆଗ ନେଇ ଆସିଲି କି ସିଏ ଆଟଲିଷ୍ଟ ସେତିକି ଇଏ କରିବ, ମାନେ ଘରେ ଯେତିକି ସମୟ ରହିବ ପଢ଼ିଦେବ। ଏଇଟା ମଶା ମରିକି ଲେଖିଛି ସାନୁ ବୁକ୍ରେ ନା ମାଛିଟାକ ମଶାଟା। ତ ମୁଁ ଏଇଟା ସବୁ ଚେକ୍ କରିଦିଏ। ରୋଷେଇ ମୋର ହେଇଯାଇଛି। ମୁଁ ଆସିକି ଘରୁ ରୋଷେଇବାସ ସାରିକି, ସବୁ କାମ ସାରିକି ତାପରେ ଆକୁ ବସିକି ଚେକ୍ କଲି। ସଫାସଫି ଥିଲା, ସବୁ ସାରି ଦେଇଛି। ତ ଏସବୁ ଚେକ୍ କରିସାରେ ତାପରେ କଥା ହେଉଛି। ଥୁଆ ହେଇଛି ଏଠି ଖଟା, ସୋମବାର ମାନେ କମ୍ପଲସରି ମୋର ଖଟା ହେଇଥିବ। ଆଉ ଏଠି ଡାଲମା। ତ ଲଞ୍ଚ ଟାଇମ୍ ହେଇଗଲାଣି, ମୁଁ ଖାଇଦିଏ, ଖାଇସାରି କଥା ହେଉଛି।
ତ ଏଇଠି ବାବୁନି ବସିକି ପଢ଼ୁଛି। ପଢ଼ୁଛୁ ନା ଦେଖୁଛୁ ଖାଲି ବହି ମେଲଉଛୁ?
ନା, ଏଇ ମ୍ୟାଥ୍ ୱାର୍କ ଯୋଉଗୁଡ଼ା ସେଇଗୁଡ଼ା।
ପଢ଼ିତେ ଟିକେ, ତତେ ବା କହିଲି ସେଟା ଇଏ କର, ରିଡ଼ିଂ କର।
ସେଇଟା ତ ଏଇନା।
କ'ଣ ଖୋଜୁଛୁ କ'ଣ?
ଦେଖିବା।
ପୁରୁଣା ବୁକ୍ରେ ବି ଗୁଜାରିଶ କରୁଛନ୍ତି ନା ନାଇଁ? ତ ତୁ କାହିଁକି ପୁରୁଣା ବୁକ୍ରେ ଆଡ଼ଜଷ୍ଟ କରିପାରିବୁନି? ଏଇ ଇୟର୍ ଆମେ ପୁରୁଣା ବୁକ୍ରେ ଆଡ଼ଜଷ୍ଟ କରିବା।
ନା।
ଚେଷ୍ଟା ତ କରିପାରିବୁ ନା? କ'ଣ ପାଇଁକି? ଆରେ ସେଇ ବୁକ୍ ଗୁଡ଼ା ତ ସେମ୍ ସେମ୍ ପଡ଼ିବ ତ, ଆମେ ସେଗୁଡ଼ା ଆଉ ଥରେ।
ନୂଆ ବୁକ୍ ଦରକାର।
ହଁ, ନୂଆ ସ୍କୁଲର ବୁକ୍ ଗୁଡ଼ାକ ଆଣିଦେବି, ନୂଆ ଯେତିକି ଇଏ ହେବ। ବାକି ତ ବାହାର ଇଏ ଗୁଡ଼ାକ ତ ଆଉ ଇଏ କରିବି।
ବାହାର।
ଆଉ ଯେମିତି ଏଇ ମ୍ୟାଥ୍ ବୁକ୍ଟା, ଏଇଟା ଚଳିଯିବନି? ଉପର ପେପରଟା ଖାଲି ନାହିଁ, ମୁଁ ତାକୁ ଆଡ଼ଜଷ୍ଟ କରିକି ପେପର ମଡ଼େଇଦେବି।
ମୋତେ ସେଗୁଡ଼ା ଦରକାର। ଯୋଉ ଯୋଉଗୁଡ଼ା ବୁକ୍ ମାନେ ଯୋଉ ଯୋଉ ସ୍କୁଲର ଅଛି, ସେଗୁଡ଼ା ମୋତେ ନୂଆ ଦରକାର। ଯୋଉ ଯୋଉଗୁଡ଼ା ବାହାରର ଅଛି, ସେଗୁଡ଼ା ଚଳିବ।
ଯେ କ'ଣ ପାଇଁକା ତତେ ସେଇ ପୁରୁଣା ବୁକ୍ କହିଲି ବା, ବହୁତ ପିଲା ଅଛନ୍ତି ଯେଉଁମାନେ କି ପୁରୁଣା ବୁକ୍।
ଆରେ ତ ମୁଁ ସେ ବହୁତ ପିଲାରୁ ତ ନାହିଁ ନା।
ତୋତେ ହବାକୁ ପଡ଼ିବ, ତୋତେ ସବୁ ପ୍ରକାର ଜିନିଷ ଶିଖିବା ପାଇଁ ପଡ଼ିବ।
ମୁଁ ଶିଖିଛି, ମୁଁ ଶିଖିଛି।
ମୋ ପାଖରେ ଏତେ ଟଙ୍କା ନାହିଁ କି ମୁଁ ବହି କିଣିପାରିବି। ନୂଆ ବୁକ୍ ଏଇନା ଏତେ ଟଙ୍କା ଦେଇ କାହିଁ କିଣିବି? ତ ସେଥିପାଇଁ କହୁଛି, ସାନୁ ଯେଉଁ ବୁକ୍ ଦେଇଛି ତାକୁ ଧନ୍ୟବାଦ ଜଣାଅ ଏଇ ଭିଡ଼ିଓ ମାଧ୍ୟମରେ।
ଏଇଟା ରଖିଦେବି, ଏଇଟା ରଖିଦେବି, ଏଇଟା କିଛି ନାହିଁ।
କିଛି ହେଇନି ନା? ପୁରା ଭଲ ଅଛି।
ଏଇଟା ଠିକ୍।
ତ ଏଇ ଭିଡ଼ିଓ ମାଧ୍ୟମରେ ସାନୁକୁ ତୁ କ'ଣ କହିବାକୁ ଚାହିଁବୁ?
Thank you.
ତ ଆଉ ଯଦି କିଛି ବୁକ୍ ଅଛି ବି, ମୁଁ ଭାବୁଛି ତାଠୁ ନେଇ ଆସିବା।
ଏଦୁକୁ।
ଶୁଣ, ଏଇଥିରେ ଆଡ଼ଜଷ୍ଟ କରିଦେବ।
ନା, ମୁଁ ଏ ସବୁର ଆଡ଼ଜଷ୍ଟ କରିବିନି। ଯାହାର ଏମିତିଆ ହେଇଛି, ମୁଁ କରିବିନି।
ମୁଁ ତା ଦେହରେ ପେପର ମଡ଼େଇକି ପୁରା ନୂଆ କରିଦେବି।
ନୂଆ କଥା, କିନ୍ତୁ ମୁଁ କରିବିନି। ମୋତେ ନୂଆ।
ବାବୁନି, ତ ଭାଇ, ଏ ଯେଉଁ ଡୁଗୁ, ତ ଭାଇ ବିଲକୁଲ ବି ଆଡ଼ଜଷ୍ଟିଂ ନୁହଁ। ସେ ଆଗକୁ ଯାଇକି ବହୁତ ହଇରାଣ। ସବୁବେଳେ ସବୁ ଜିନିଷ ନୂଆ ମିଳିବ ବୋଲି କ'ଣ ମାନେ ଅଛି?
ଆରେ ମାମା।
ସେକେଣ୍ଡ ହ୍ୟାଣ୍ଡ ଜିନିଷରେ ବି କାମ ଚଳେଇବାକୁ ପଡ଼େ।
ମୁଁ ଜାଣିଛି କେମିତି ଚଳାନ୍ତି, କିନ୍ତୁ ମୁଁ ଚଳେଇବିନି।
ତୋତେ ଚଳେଇବାକୁ ପଡ଼ିବ, ଏଇ ଇୟର୍ ତ ଚଳେଇବାକୁ ପଡ଼ିବ ବାବୁନି।
ନା, ଏଇ ଇୟର୍ ତ ମୋତେ ନୂଆ ବୁକ୍ ଦରକାର। ଭିତରେ ହେଇଥାନ୍ତା ପୁରୁଣା, ମୋତେ ଏଇନା ନୂଆ ବୁକ୍ ଦରକାର ସିକ୍ସରେ।
ନୂଆ ବୁକ୍ ହେଲେ ବୋଧେ ନୂଆ ପାଠ ମାନେ ଭଲ ଖାଲି ପଢ଼ିଦେବୁ। ଆଉ ନୂଆ ବୁକ୍ ହେଲେ ଭଲ ପାଠ ପଢ଼ା ହବ, ଆଉ ବୁକ୍ ନୂଆ ନହେଲେ ପାଠ ହବନି ନା କ'ଣ?
ସେମିତି ନୁହଁ ଯେ।
ଡୁଗୁ ପାଇଁ ଯେଉଁ ପୁରୁଣା ବେଲ୍ଟ ଆଣିଥିଲି, ସେ ସେଇ ବେଲ୍ଟରେ କେତେ ବର୍ଷ ଚାଲିଲା ପୁଣି?
ଏବେ ନୂଆ ବେଲ୍ଟ ଆଇଲା ନା।
ଆଉ ଏବେ ସେ କ'ଣ କହିଥିଲା? ଆମେ ଦେଖିକି ବହୁତ ବର୍ଷ ପରେ ସୁବିଧା ଦେଖି ତା ପାଇଁ ଆଇଲୁ, ସେ ତ ସେ ପୁରୁଣା ବେଲ୍ଟରେ ଚାଲିଥିଲା।
ସେ କହିପାରିବନି।
ନାଇଁ, ମନା କରିବ, ତାର ଆଉ ମନ ନାହିଁ, ହୃଦୟ ନାହିଁ, ଖାଲି ତୋରି ଏକୁଟିଆ ଅଛି। ଖାଲି ବହି ନୂଆ ଆଣ, ପାଠ ନୂଆ କିଛି ଦେବାର ନାହିଁ, ସେଇ ପୁରୁଣା ଗଧକୁ ଗଧ।
ହିଷ୍ଟ୍ରି କ'ଣ କରିବ?
ତତେ ତ ମୁଁ ଇଂଲିଶ କହିଲି ଲିଟରେଚରଟା ବାହାର କର ବୋଲିକି, ତୁ କାହିଁ ହିଷ୍ଟ୍ରି ବାହାର କରୁଛୁ ଯେ? ନହେଲେ ହିନ୍ଦୀଟା ବାହାର କର।
ଅଧାରୁ ଅଧିକ ମତେ ହିଁ ଦେଖୁଛ ତମେ।
ତୋତେ ମୁଁ କହୁଛି କି ତୁ ଏଇ ବୁକ୍ ଏଇ ବର୍ଷ ଏଇ ବୁକ୍ରେ ଆଡ଼ଜଷ୍ଟ କର।
ହଉ।
ହଉ। ଏଇଠି ମୋ ପୁଅ ପାଇଁ ଟିକେ ଗ୍ଲୁକୋଜ୍ ଗୋଳି ଦେଇଛି। ଆମେ ମା ପୁଅ ଦ୍ୱିପହର ଖାଇ ପିଇକି ଏତେ ଜୋରରେ ମାନେ ମୋତେ ନିଦ ଲାଗିଲା ଯେ ଶୋଇ ପଡ଼ିଥିଲି ପୁରା ନିଦରେ। ନେ, ବାଗେଇକି ଢାଳିବ। ତ ଏଇଠି ସେ ଏବେ ପିଇଦେବ, ତାପରେ ଆମେ ଆଈ ଘରକୁ ଯିବା। ହେଲା, ଭଲ ଭଲ।